ଭୋଟ ଦେଇକି ଆଜି ପସ୍ତେଇଲୁ ଆଜ୍ଞା। ଏଇ ଜୀବନ ଥିବ, ଆଉ ନୂଆ ସରକାର ଆସିବ, ଆଉ ଥରେ ମୋହନ ମାଝୀ ଠିଆ ହବ। ମୁଁ ଯଦି ଦେଇଛି, ଆପଣ ଏଇ ନ୍ୟୁଜରେ ମୁଁ କହୁଛି, ଆଉ ଯଦି ଦେଇଛି ସେ ମାଲିକ ଏକା ଜାଣିବ। ଗରିବ ଆମକୁ ବୁଦ୍ଧି ବଳ ଦିଅ ଆଜ୍ଞା। ଆମେ କୁଆଡେ ଯିବୁ, କୁଆଡେ ରହିମୁ, କଣ କରିବୁ, ବାଟ ଦିଶୁନି। ଉପରେ ମୋଦି ସରକାର ରହିଲା, ଭୁବନେଶ୍ୱରରେ ମୋହନ ସରକାର ରହିଲା। ଯଦି ନବୀନ ଥାନ୍ତା ଆଜି ବିରୋଧୀ କରିଥାନ୍ତା। ନବୀନ ନଥିବା ହେତୁ ଆଜି ପଦା କରିଦେଲା, ଶ୍ମଶାନ କରିଦେଲା ଜାଗା। ଲୋକଙ୍କୁ ଦୟା କଲାନି, ଲୋକଙ୍କୁ ତାର ଦୟା ଭାବ ଆସିଲାନି, ଆଜି ପଦା ପକେଇଦେଲା ଆଜ୍ଞା। କୁଆଡେ ଯିବୁ ବୋଲି ଆମକୁ କିଛି ବାଟ ଦିଶୁନି। ପଇସା ସବୁ ସରିଗଲା ଆଜ୍ଞା, କିଛି ନାହିଁ। ଗରିବ ଲୋକ ଆମେ ଆଜି ଦାଣ୍ଡରେ ଭିକାରୀ ହେଇକି ବୁଲିଲୁ। କଣ କରିବୁ, କଣ କରିବୁ, କଣ କହିବି ଆଜ୍ଞା? ଆଉ କୋଉଠି ରହିବୁ, କୁଆଡେ ଯିବୁ? ନବୀନ ପିରିୟଡରେ ଏମିତି ନଥିଲା ଆଜ୍ଞା। ନବୀନର ବୁଝାମଣା ଥିଲା ମୋଦି ସରକାର ହେଲେ ଆଜି ଆମ ରାଜରାସ୍ତାରେ ବସେଇ ଦେଲା, ପଦା ପକେଇଦେଲା, ଘର ଦ୍ୱାର ଭାଙ୍ଗିକି। କୁଆଡେ ଯିବୁ, କଣ କରିବୁ ଆଜ୍ଞା, କୁଆଡେ ଯିବୁ? ବାୟାଣୀ ହେଇଗଲେଣି ଆଜ୍ଞା। ଘର ଭାଙ୍ଗିଗଲା ତିନି ବଖରା ଘର ମୋହନ ସରକାରକୁ ଦେଇକି ଆଜି ପସ୍ତେଇଲୁ। ଗରିବ ଲୋକ ମଳି ମୁଣ୍ଡିଆ ହେଲା ଆଜ୍ଞା। ଦେଖ ଆମକୁ କି ଅବସ୍ଥା କରୁଛି। ନବୀନ ସରକାର ଏମିତି କରିନଥିଲା। ହେଲେ ନବୀନ ସରକାର ସ୍ଥାନ ବାସ୍ତା ଦେଉଥିଲା, ଜାଗା ଦଉଥିଲା, ଲୋକଙ୍କୁ ଜଣାଉଥିଲା। ଇଏ ଆମକୁ କିଛି ଜଣେଇଲାନି, କିଛି ଜଣେଇଲାନି। ହଠାତ୍ ଆସିଲା, ହଠାତ୍ ଭାଙ୍ଗିଲା। ଆମେ ଆଜି କଣ କରିବୁ? ଆମ ଜାଗା ବାଡି ଘର ଦୁଆର ଆମର ଛାଡିକି ଆସିକି ଏଇଠି ପଡିଲୁ।
ଏଇ ଜାଗା ବି ତ ମାଉସୀ ଜବରଦଖଲ, ଏଇଟା ତ ନିଜ ଜାଗା ନୁହଁ।
ସରକାରୀ ଜାଗା ଆଜ୍ଞା, ସରକାରୀ ଜାଗା। ସରକାରୀ ଜାଗାରେ ଗରିବ ଲୋକ ରହିବେ। ଆମେ କଣ ଧନୀ ଲୋକ ଗୁଡାକ? ଗରିବ ଲୋକ ଭଡା ଦେଇ ଦେଇଥିଲୁ, ଆସିଲୁ ଆମେ ଏଠି ସରକାରୀ ଜାଗାରେ ଘର ଟିକେ କରିବୁ ବୋଲି। ହେଲେ ସରକାର କଣ ବୁଝିଲେ? ଆଜି ସରକାର ଆଜି ମୋହନ ମାଝୀକି ଭୋଟ ଦେଇକି ଆଜି ପସ୍ତେଇଲୁ ଆଜ୍ଞା। ଏଇ ଜୀବନ ଥିବ, ଆଉ ନୂଆ ସରକାର ଆସିବ, ଆଉ ଥରେ ମୋହନ ମାଝୀ ଠିଆ ହବ। ମୁଁ ଯଦି ଦେଇଛି, ଆପଣ ଏଇ ନ୍ୟୁଜରେ ମୁଁ କହୁଛି, ଆଉ ଯଦି ଦେଇଛି ସେ ମାଲିକ ଏକା ଜାଣିବ। ଯିଏ ଆଜି ଯାହାକୁ ହାତ ଟେକି କାନ୍ଦୁଛୁ ସେ ମାଲିକ ଜାଣିବ, ଯୋଉ କାନ୍ଦୁଛୁ ସେ ମାଲିକ ଜାଣିବ।